ଆଜିକାଲି ଆମେ ସମସ୍ତେ ସମ୍ପର୍କ ଅପେକ୍ଷା ପଇସାକୁ ଅଧିକ ଗୁରୁତ୍ୱ ଦେଇଥାଉ। କିନ୍ତୁ ବେଳେବେଳେ ପଇସାରେ ସବୁ ସମସ୍ୟାର ସମାଧାନ ହୋଇନଥାଏ। କାହିଁକିନା ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସିଥାଏ, ପଇସା ଥାଇ ମଧ୍ୟ ତା'ର କୌଣସି ମୂଲ୍ୟ ନଥାଏ। ସେତେବେଳେ ଆମର ସମ୍ପର୍କଟା ହିଁ ଅଧିକ ଜରୁରୀ ପଡ଼ିଥାଏ। ସେଇଥିପାଇଁ ସମସ୍ତଙ୍କ ସହିତ ସବୁବେଳେ ହସ ଖୁସିରେ ରହିବା ପାଇଁ ଆଉ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ପଇସା ତ ସମସ୍ତେ କମେଇଥାନ୍ତି, ଆଜି ଅଛି ପଇସା, କାଲି ଚାଲିଯାଇଥାଏ, କିନ୍ତୁ ଭଲ ସମ୍ପର୍କ, ଭଲ ବନ୍ଧୁଟିଏ ମିଳିବା ବହୁତ କଷ୍ଟକର ହୋଇଥାଏ।
ଆମେ ସମସ୍ତେ ଏ ସମାଜରେ ଦେଖିଛେ ଯେ ଗୋଟିଏ ଝିଅ କିମ୍ବା ବୋହୂ ନିର୍ଯାତିତ ହୋଇଥାଏ। କିନ୍ତୁ ଆପଣମାନେ କେବେ ଦେଖିଛନ୍ତି ଗୋଟିଏ ପୁରୁଷ ନିର୍ଯାତନା ପାଇବା ବା ଶୁଣିଛନ୍ତି କେବେ? ଗୋଟିଏ ସ୍ତ୍ରୀକୁ ଯଦି ନିର୍ଯାତନା ଦିଆଯାଏ, ତାହେଲେ ସମସ୍ତଙ୍କ ଆଗରେ ସେ କାନ୍ଦି ଦେଇଥାଏ। କିନ୍ତୁ ଗୋଟିଏ ପୁରୁଷ ଯେତେବେଳେ ନିର୍ଯାତନା ପାଏ, ସେ ସେତେବେଳେ କାହାକୁ କୁହେ ନାହିଁ। ସେ ଗୁମୁରି ଗୁମୁରି କାନ୍ଦିଥାଏ। ତା ଆଖିର ଲୁହ କେବଳ ନିଜର ମା ହିଁ ବୁଝିପାରିଥାଏ। ସବୁ ନାରୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ପୁରୁଷମାନଙ୍କୁ କେହି ନିର୍ଯାତନା ଦିଅନ୍ତୁ।
କ'ଣ କରିବା ସାଙ୍ଗମାନେ କହିଲେ? ନିଜ ନିଜର କର୍ମ ପାଇଁ ଆମେ ସହରକୁ ଆସିଲେ, ଗାଁ ଭିଟାମାଟି ଛାଡ଼ିଲେ। ସେହିପରି ସହରର ପାଣି ପବନରେ ରହି ହୋଟେଲ ଖାଇବା ଖାଇଲେ, ମାଆର ଖାଇବାକୁ ଭୁଲିଗଲେ। ସହରର ତେଲ ମସଲା ତାହା ଖାଇ ଦେହ ବହୁତ ଅସୁସ୍ଥ ହୁଏ। ତଥାପି ମାଆର ଖାଇବା ବେଳେବେଳେ ବହୁତ ମନେ ପଡ଼େ। ମାଆର ହାତ ରନ୍ଧା ଥରେ ଯଦି ଦିନରେ ଖାଇଦିଅ ନା, ତାହା ଦିନ ସାରା ଆପଣଙ୍କୁ ଭୋକ ଲାଗେନି। ଆଉ କେଉଁଠି ବା ମିଳିବ ସେଇ ମାଆର ଖାଇବା ଆଉ ମାଆର ଭଲ ପାଇବା, ମାଆର ସ୍ନେହ ଏଇ ସହରରେ? ତଥାପି ମନେ ପଡ଼େ ବେଳେବେଳେ। ସେଇଥିପାଇଁ ଆଜି ମାଆକୁ ମନେ ପକାଇ ମାଆର ହାତ ରନ୍ଧା ରୋଷେଇଟିଏ କରିଦେଲି। ଯଦି ମୋତେ ଥଣ୍ଡା ହେଇଯାଏ, ମୋ ମାଆ ମୋତେ ଏଇ ଆମ୍ବୁଲ ବେସରଟି କରି ଖାଇବାକୁ ଦିଏ।
ଆଜିକାଲି ଆମେ ପିଲା ଯାକୁ ଏ ପରିବାପତ୍ର ଖାଇବାକୁ ବଡ଼ ତାଙ୍କୁ ପିତ୍ତ ବୈରୀ ହେଇଯାଉଛି ବା। ଏମିତି ପରିବାପତ୍ର ଟିକେ ନ ଖାଇଲେ କେମିତି ହେବ? ଖାଲି କୁରୁକୁରୁ ପାମ୍ପଡ଼ା ଖାଇ ବୋଲୁଛନ୍ତି। ମୁଁ କହିଲି ପରିବାପତ୍ର କେମିତି ପିଲା ଯାକୁ ଦେବି ବୋଲି ବୋଇଲି, ନଳା ଖଜା ଘିନି ଆଣିଲି, ତାକୁ ଦୁଇ ଗଡ଼ି କରିଦେଲି। ସେ ଭଜା କରିଥିଲି, ସେ ଭଜାକୁ ସେ ନଳା ଖଜା ଭିତରେ ଭର୍ତ୍ତି କରିଦେଲି। ତାଙ୍କୁ ତ ସେଟା ଖାଇବାକୁ ଦେଲା। ପିଲା ଯାହା ଭାବିଲେ ତା ନଳା ଖଜା ଆଲିରି କେଡ଼େ ସୁନ୍ଦର ଭାତ ସାଙ୍ଗରେ ଖାଇ ଦେଇଛନ୍ତି। ମୁଁ ହେଲେ ଖାଇଲି ବା, ଯୋ ସୁଆଦ। ତମେ ହେଲେ ଟିକେ କରିକି ଖାଉନ, ଦେଖିବ ବଢ଼ିଆ।
ସବୁ ଜାଗାରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥାଉଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଘର ଯିବ ଆଗେଇ, ପିଲାମାନେ ହେବେ ଶିକ୍ଷିତ। ଏତା ସବୁ ଶୁଣି ଶୁଣି ସାନେ ମୋ କାନ କିସ ହେଇଯାଇଛି। ମୁଁ ଭାବିଲି ମୁଁ ମୋ ପିଲାମାନଙ୍କୁ ଟିକେ ପାଠ ପଢ଼େଇ ବୋଲି ବୋଇଲେ ବଇଲାଡ଼ୁ ଇଏ ମା ସକାଳ 5ଟାରୁ ସାନେ ଲାଗୁଛି ଯେ ଦିନ 4ଟା ଯାଏଁ ଜଳଖିଆ କର, ଭାତ କର, ଟିଫିନ୍ ରେଡ଼ି କର, କରି କରି ମୋ ଅଣ୍ଟାରେ ପବନ ଏକା ରହି।
ଯଦି ତମକୁ ଯଦି ଘରେ ବଇ ବଇ ବିଜାର ଲାଗୁଥିଲେ, ପଳେଇ ଆଇବା ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଟ୍ୟାଙ୍କ ପାଖକୁ। ସେଇଠି ଟିକେ ଚାଟ୍ ଟିକେ ଖାଇଦେବ ଆଉ ମୋମୋ ଟିକେ ଖାଇଦେବ, ଆଉ ସେ ବନ୍ଧର ଚାରିକାନି ବୁଲି ଟିକେ ପବନ ଟିକେ ଖାଇଦେବ ବୋଲେ ମାଇଣ୍ଡଟା ପୁରା ଫ୍ରି ଏକା ହେଇଛି।
ନ ହେବା କଥାଟା ହେଇଯିବ କହିଲ ଦେଖିଆ। ତମେ ବ୍ରହ୍ମପୁର ଆଡ଼େ ଯଦି ଆଇଥିବ ବୋଲେ ଗୋପାଳପୁର କି ନ ଯାଇ ଯିବ ବା ଗୋପାଳପୁରଟା ଝିଅ ଅଗା ସିନି। ଆମେ ଟିକେ ଗୋପାଳପୁର ପଳେଇଥିଲୁ। ଗୋପାଳପୁର ଯଦି ଯିବ ବୋଲେ ସମୁଦ୍ର କୂଳକୁ ଯିବନି ଆଉ କିଅଣ ପାଇଁ ଯାଇଥିବ? ଯାଇରି ଗୁଡ଼ଟା ଟିକେ ଧୁଆ ହେଇଗଲା। ପାଗଟା ବଢ଼ିଆ ହେଇଥିଲା ବା, ସେଥିପାଇଁ ଝାଲ ମୁଁ ଟିକେ ବାଡ଼େଇ ଦେଲୁ। ତାପରେ ଏଇଟା ତ ହେଲା ରିଲ୍ସ କାଳର ଯୁଗ। ରିଲ୍ସ ଦୁଇ ତିନିଟା କରିଦେଲୁ, ଫଟୋ ଟିକେ ଉଠେଇଦେଲୁ। ତାପରେ ତ ପିମ୍ପା କରି ଧାଇଁ ଧାଇଁ ଘରକୁ ପଳେଇ ଆଇଥିଲୁ।